ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1ର ସି ର କୋଶ୍ଚିନ୍ ନମ୍ବର 4। ଏଇଠି ଦେଇଛି, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ର ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଉଭୟ ବିଷୟ ଅଧ୍ୟୟନ କରନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟି ଅଧ୍ୟୟନ କରନ୍ତି ନାହିଁ? ଠିକ ଅଛି, ଏଇଠି ଆମେ କଣ ନେବା? ମୋଟ ଛାତ୍ର ସଂଖ୍ୟା ଦେଇଛି, ଆଉ କଣ ଦେଇଛି? କମ୍ପ୍ୟୁଟର ବିଜ୍ଞାନରେ ପଢୁଥିବା ପିଲା ସଂଖ୍ୟା ଦେଇଛି, ପ୍ରାଣୀ ବିଜ୍ଞାନରେ ପଢୁଥିବା ପିଲା ସଂଖ୍ୟା ଦେଇଛି, ଆଉ କଣ ଦେଇଛି? ଉଭୟ ବିଷୟରେ ପଢୁଥିବା ପିଲା ସଂଖ୍ୟା ଦେଇଛି। ଚାରିଟି ଡାଟା ଦେଇଛି ସିଏ। ଠିକ ଅଛି, ଏଇ ଯୋଉ ଚାରିଟି ଆମର ଦତ୍ତ ଦେଇଛି, ସେଇଠି ସେମାନେ କଣ, ସେଇଟା ଆମେ ପ୍ରଥମେ ଜାଣିବାକୁ ପଡିବ। ଠିକ ଅଛି, ଏ 100 କଣ ନେବା, ତାପରେ ଏ 40 କଣ ନେବା, 52 କଣ ନେବା, 23 କଣ ନେବା, ସେଇଟା ଆମେ ପ୍ରଥମେ ଜାଣିବାକୁ ପଡିବ। ଠିକ ଅଛି, ସେତିକି ଜାଣିଦେଲେ ଆମର ସୂତ୍ର ତ କେବଳ ଗୋଟେ ଦୁଇଟି ସୂତ୍ର ଅଛି, ଦୁଇଟି ସୂତ୍ରରୁ ଯାହାହେଲେ ପକେଇଦେବା, ଉତ୍ତର ଆଣିଦେବା। ଠିକ ଅଛି, ଆଉ ଗୋଟେ ଜିନିଷ, ସେ କଣ ପଚାରିଛି ସେଇଟା ମଧ୍ୟ ଆମକୁ ଜାଣିବାକୁ ପଡିବ। ଠିକ ଅଛି, ପ୍ରଥମେ ଦେଖିବା, 100 ଜଣ ଛାତ୍ର ସଂଖ୍ୟା ଯଦି ଦେଇଛି, ଏଇ ଟାଇପର ଗଣିତରେ ଆକୁ ଆମେ ବ୍ୟାପକ ସେଟ୍ ହିସାବରେ ନେଇଯିବା। ଶ୍ରେଣୀର ଛାତ୍ର ସଂଖ୍ୟା ନହେଲେ ଗ୍ରାମର ଲୋକ ସଂଖ୍ୟା, ଏସବୁକୁ ଏଇ ଯୋଉ 100 ଜଣ ଛାତ୍ର ପିଲାମାନଙ୍କ ମଧ୍ୟରେ ହିଁ ଏ କମ୍ପ୍ୟୁଟର ବିଜ୍ଞାନ ପିଲା ରହିବେ, ଆଉ ପ୍ରାଣୀ ବିଜ୍ଞାନ ପିଲା ରହିବେ, ସମସ୍ତ ରହିବେ। ତେଣୁକରି ୟାକୁ ଆମେ ବ୍ୟାପକ ସେଟ୍ ନେଇଯିବା। ମନେକର ଶ୍ରେଣୀର ପିଲାଙ୍କ set is equal to E। E ହେଉଛି ଆମର ଯଦି ପିଲାମାନଙ୍କର ସେଟ୍, ଅତଏବ ଆମେ କ'ଣ କହିପାରିବା? ଇ ର ଉପାଦାନ ସଂଖ୍ୟା ବା ମୋଡ ଇ କେତେ ଆସିବ, କାର୍ଡିନାଲିଟି ଇ କେତେ ଆସିବ? 100। 100 ଜଣ ପିଲା ଅଛନ୍ତି। ତାପରେ ନେଇଯିବା, 40 ଜଣ କମ୍ପ୍ୟୁଟର ବିଜ୍ଞାନରେ ପଢୁଛନ୍ତି। ତେଣୁକରି ମନେକର ତ ଅଛି, କମ୍ପ୍ୟୁଟର ବିଜ୍ଞାନରେ ପଢୁଥିବା ପିଲାଙ୍କ ସେଟ୍ ଯଦି ଆମେ ଏ ନେବା, ତାହେଲେ ଆମେ ପାଇବା କଣ ନା କାର୍ଡିନାଲିଟି ଅଫ ଏ କେତେ ଆସିବ? କମ୍ପ୍ୟୁଟର ବିଜ୍ଞାନ ପଢୁଥିବା ପିଲାଙ୍କ ସେଟ୍ କେତେ? 40 ଜଣ ପିଲା ରହୁଛନ୍ତି, ତେଣୁକରି 40 ଆସିବ। ସେମିତି ଆମର ପ୍ରାଣୀ ବିଜ୍ଞାନରେ 52 ଜଣ ପିଲା ପଢୁଛନ୍ତି। ପ୍ରାଣୀ ବିଜ୍ଞାନରେ ପଢୁଥିବା ପିଲାଙ୍କ ସେଟ୍ ମନେକର ଆମେ ବି ନେବା, ଅତଏବ ବି କେତେ ଆସିବ? 52। 52 ଜଣ ପ୍ରାଣୀ ବିଜ୍ଞାନ ପଢୁଛନ୍ତି। ଠିକ ଅଛି, ଆଉ ଗୋଟେ ସେ ଦତ୍ତ ଦେଇଛି 23। 23 କଣ? ଉଭୟ ବିଷୟରେ ଅଧ୍ୟୟନ କରୁଥିବା ପିଲା ସଂଖ୍ୟା। ଦେଖ, ଆମେ କମ୍ପ୍ୟୁଟର ବିଜ୍ଞାନରେ ପଢୁଥିବା ପିଲା ସଂଖ୍ୟାକୁ ଏ ନେଲେ, ପ୍ରାଣୀ ବିଜ୍ଞାନରେ ପଢୁଥିବା ପିଲା ସଂଖ୍ୟାକୁ ବି ନେଲେ, ଉଭୟ ବିଷୟରେ ପଢୁଥିବା ପିଲା ସଂଖ୍ୟା ମାନେ କଣ ହବ ନା ଉଭୟ ବିଷୟରେ ପଢୁଥିବା ପିଲା ସଂଖ୍ୟା ଏଇଟା କଣ ଆସିବ ନା ଏ ଇଣ୍ଟରସେକ୍ସନ ବି। ଏଥିରେ ଅଛି, ସେଥିରେ ଅଛି। ତେଣୁ ଏ ଇଣ୍ଟରସେକ୍ସନ ବି ସେଟ୍ରେ କେତେ ଜଣ ଅଛନ୍ତି ନା 23 ଜଣ ଅଛନ୍ତି। ଠିକ ଅଛି, ଆମେ ଚାରୋଟି ସେ ଦତ୍ତ ଦେଇଛି, ଚାରୋଟି ଦତ୍ତକୁ କଣ ନେଲେ? ପିଲା ସଂଖ୍ୟାକୁ ଇ ନେଲେ, କମ୍ପ୍ୟୁଟର ବିଜ୍ଞାନର ପିଲା ସଂଖ୍ୟାକୁ ଏ ନେଲେ, ପ୍ରାଣୀ ବିଜ୍ଞାନର ପିଲା ସଂଖ୍ୟାକୁ ବି ନେଲେ, ତାପରେ ଏ ଇଣ୍ଟରସେକ୍ସନ ବି ମଧ୍ୟ ଦେଇଛି। ଠିକ ଅଛି, ବର୍ତ୍ତମାନ ସେ କଣ ଦେଇଛି ଆମେ ଲେଖିଲୁ, କଣ ପଚାରିଛି ତାକୁ ଦେଖିବା। ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ହେଲେ କେତେ ଜଣ କୌଣସି ଜିନିଷ ଅଧ୍ୟୟନ କରିବେ ନାହିଁ? ଠିକ ଅଛି, ତାର ଅର୍ଥ ଏଠି ଆମେ ଭେନ୍ ଡାଇଗ୍ରାମକୁ ଯଦି ଯିବା, ଆମର ବ୍ୟାପକ ସେଟ୍ ଇ ହେଉଛି ଆମର କଣ ନା ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା 100। ଠିକ ଅଛି, ଆଉ ଏ ସେଟ୍ ନେଲୁ ଆମେ କଣ ନା କମ୍ପ୍ୟୁଟର ବିଜ୍ଞାନର ପିଲା ସଂଖ୍ୟା। ବି ସେଟ୍ ବୋଲି ଗୋଟେ ନେଲୁ, ସେଇଟା ହଉଛି ପ୍ରାଣୀ ବିଜ୍ଞାନର ପିଲା ସଂଖ୍ୟା। ହେଲେ ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ ଏ ଜାଗାଟା କଣ ନା ଏଥିରେ ଅଛି ଆଉ ସେଥିରେ ଅଛି। ପ୍ରାଣୀ ବିଜ୍ଞାନ ପଢୁଛନ୍ତି ଆଉ କମ୍ପ୍ୟୁଟର ବିଜ୍ଞାନ ପଢୁଛନ୍ତି, ଉଭୟ ବିଷୟ ପଢୁଛନ୍ତି। ଠିକ ଅଛି, ଆମକୁ ଏ ଇଣ୍ଟରସେକ୍ସନ ବି ଦେଇଛି 23, ଏ ଦେଇଛି 40, ବି ଦେଇଛି 52, ଇ ଦେଇଛି 100। ଆମକୁ କଣ ଆଣିବାକୁ କହିଛି? କୌଣସି ବିଷୟରେ ପଢୁନଥିବା ପିଲା ସଂଖ୍ୟା, ଅର୍ଥାତ୍ ଏଇ ଅଂଶରେ ଥିବା ପିଲା ସଂଖ୍ୟାକୁ ସେ ଆଣ ବୋଲି କହିଛି। ଠିକ ଅଛି, ଏଇ ଅଂଶକୁ ଛାଡ଼ିଦେବା, ଟୋଟାଲ ତାଠୁ ବାହାରେ ଥିବା ପିଲା ସଂଖ୍ୟାକୁ ଆଣ ବୋଲି କହିଛି। ଏଇଟା କଣ ନା ଏ ଅଂଶଟା ହଉଛି ଆମର କଣ ଟୋଟାଲ ଏ ବା ବି, ଅର୍ଥାତ୍ A union B। A union B ରୁ ଇ ରୁ ଆମେ ଏ ୟୁନିୟନ ବି କୁ ଯଦି କାଟିଦେବା, ଯେଉଁ ଅଂଶ ରହିଲା ସେଥିର ପିଲା ସଂଖ୍ୟା ଆଣିବାକୁ କହିଛି। ଠିକ ଅଛି। ଅର୍ଥାତ୍ କୌଣସି ବିଷୟରେ ପଢୁନଥିବା ପିଲା ସଂଖ୍ୟା, କୌଣସି ବିଷୟରେ ପଢୁନଥିବା ପିଲା ସଂଖ୍ୟା କୋଉ ସେଟ୍ ହବ ନା ଇ ରୁ ଆମେ ଏଇଟାକୁ ଫେଡ଼ିବା। ଇ ରୁ ଆମେ କଣ ଫେଡ଼ିବା? ଏଇ ଅଂଶକୁ ଫେଡ଼ିବା। ଏଇ ଅଂଶ କଣ? ଏ ୟୁନିୟନ ବି। ଠିକ ଅଛି। ବା ଆମେ କହିପାରିବା ଏଟାକୁ ଏ ୟୁନିୟନ ବି ର ଡ୍ୟାସ୍। ଠିକ ଅଛି। ଏତିକି ଆମକୁ ଆଣିବାକୁ ପଡିବ। ହେଲେ ଆମକୁ ଦରକାର କଣ? ଏ ୟୁନିୟନ ବି ଡ୍ୟାସ୍ ର କାର୍ଡିନାଲିଟି। ପ୍ରଥମେ ଆମକୁ ଆଣିବାକୁ ପଡିବ, ଏ ୟୁନିୟନ ବି ର କାର୍ଡିନାଲିଟି ଆଣିବାକୁ ପଡିବ। ଠିକ ଅଛି। ଏ ୟୁନିୟନ ବି ର କାର୍ଡିନାଲିଟି କିଭଳି ଆଣିବା? ଆମେ ସୂତ୍ର ଜାଣିଛୁ କଣ ନା ଏ ୟୁନିୟନ ବି ର କାର୍ଡିନାଲିଟି is equal to ଏ ର କାର୍ଡିନାଲିଟି ପ୍ଲସ ବି ର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ ବି ର କାର୍ଡିନାଲିଟି। ଆମେ ସୂତ୍ର ଜାଣିଛୁ। ଏଇଠି ଏ ଦେଇ ଦେଇଛି, ବି ଦେଇ ଦେଇଛି, ଏ ଇଣ୍ଟରସେକ୍ସନ ବି ଦେଇ ଦେଇଛି। ମୂଲ୍ୟ ପକେଇଦେବା। ଏ କେତେ? 40। ବି କେତେ? 52। ଏ ଇଣ୍ଟରସେକ୍ସନ ବି କେତେ? 23। କେତେ ଆସିବ ଏଇଟା ଆମର? 40ରେ 52 ମିଶିଲା, ଆସିଲା 92 ଆସିଲା। 92 ରୁ 23 ଫେଡ଼ିବା, ଆସିବ କେତେ? 69। ଠିକ ଅଛି। 69 କଣ ଆସିଲା? 69 ଆସିଲା ଆମର ଏ ୟୁନିୟନ ବି ର କାର୍ଡିନାଲିଟି। ଆମକୁ ଦରକାର କଣ? ଏ ୟୁନିୟନ ବି ମାନେ କଣ? କମ୍ପ୍ୟୁଟର ବିଜ୍ଞାନରେ ପଢୁଥିବ କିମ୍ବା ପ୍ରାଣୀ ବିଜ୍ଞାନରେ ପଢୁଥିବ, ସେଇଟା ହଉଛି ଏ ୟୁନିୟନ ବି। ଆମର ୟା ପୂର୍ବରୁ ଭିଡ଼ିଓରେ ଆମର ଉକ୍ତି ଏବଂ ପ୍ରକ୍ରିୟା ମଧ୍ୟରେ ସମ୍ପର୍କ ଆମେ ଭଲ ଭାବରେ ବୁଝିଥିଲୁ। ଯଦି ବୁଝିପାରୁନୁ, ସେ ଭିଡ଼ିଓ ଦେଖ, ଆରାମରେ ବୁଝିଦେବା। ଠିକ ଅଛି। ଦେଖ, ଏ ୟୁନିୟନ ବି ର ଅର୍ଥ କଣ? କମ୍ପ୍ୟୁଟର ବିଜ୍ଞାନରେ ପଢୁଥିବ କିମ୍ବା ପ୍ରାଣୀ ବିଜ୍ଞାନରେ ପଢୁଥିବ। ସିଏ କହିଲା କଣ? କେତେ ଜଣ ଛାତ୍ର ଦୁଇ ବିଷୟରୁ କୌଣସିଟିରେ ପଢିବେ ନାହିଁ। ତେଣୁ ଆମକୁ ଦରକାର କଣ? ଇ ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟି ହେଲା। ଆମକୁ ଦରକାର କଣ? ଏ ୟୁନିୟନ ବି ର ଡ୍ୟାସ୍ ମାନେ କଣ? ଇ ମାଇନସ୍ ଏ ୟୁନିୟନ ବି ର କାର୍ଡିନାଲିଟି। ଇ କେତେ? ଇ ଦେଇଛି 100। 100ରୁ ଏ ୟୁନିୟନ ବି ର କାର୍ଡିନାଲିଟି କେତେ ଆଇଲା? 69। କେତେ ଆସିଲା ଆମର? 31 ଆସିଲା। 31 କଣ? 31 ପିଲା କୌଣସି ବିଷୟରେ ପଢନ୍ତି ନାହିଁ। ଅତଏବ 31 ପିଲା କୌଣସି ବିଷୟରେ ପଢନ୍ତି ନାହିଁ। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। ଏ ଟାଇପର ଗଣିତରେ ଆମକୁ ସେ କଣ ଦେଇଛି ଆଉ କଣ ପଚାରିଛି। ଏଇଠି ଆମର କଣ କଣ ଦେଇଛି ଆଣିଦେଲୁ, ତାପରେ କଣ ପଚାରିଛି ଆଣିଦେଲୁ, ତାପରେ ଆମେ ଆରାମରେ କରିପାରିବା। ଠିକ ଅଛି। ବହୁତ ସହଜ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।